ସେତିକି କଥା କହିବ।
ହଁ, ମାଲ କାଇଁ, ମାଲ କାଇଁ?
ସେ ସମ୍ରାଟ, ସମ୍ରାଟ କୋଉଠିରେ? ଯୋଉ ମାଟି ସମ୍ରାଟକୁ ତିଆରି କରିବା ଲୋକ, ସେ ମାଟିରେ ତମେ ସମ୍ରାଟ ବଣିଆ ରହିବ।
କାମ କରିବ।
ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ ରେ ସେ କିଏ କିଏ ନା କର୍କୋଟକସ୍ୟ ନାଗସ୍ୟ। 8 ଜଣ ନାଗ ଭିତରେ ଗୋଟିଏ ନାଗ ଅଛି ଆଜ୍ଞା, ତା ନାଁ ହଉଛି କର୍କୋଟକ।
କର୍କଟକ।
ସେ କର୍କୋଟକ ନାଗଟା ଆପଣ ଶୁଣିଲେ, କର୍ଣ୍ଣରେ ବାଜିଲେ ଆପଣଙ୍କର କଳିରେ କରିଥିବା ସମସ୍ତ ପାପ ବିମୋଚନ ହେବ।
ବାବା।
ଯଦି ଭାରତୀୟ ସଂସ୍କୃତିର ସାରା ପୁରାଣ ସତ୍ୟ, ବେଦ ସତ୍ୟ, ଗୀତା ସତ୍ୟ, ଭାଗବତ ସତ୍ୟ, ଉପନିଷଦ ସତ୍ୟ, ତାହେଲେ ଏ କଥା ମଧ୍ୟ ସତ୍ୟ।
ସତ୍ୟ।
ଯଦି ସେ ସବୁ ମିଥ୍ୟା, ତାହେଲେ ଏ କଥା ବି ମିଥ୍ୟା।
ମିଥ୍ୟା।
କର୍କୋଟକ ନାଗ, ତା କଥା ଶୁଣିଲେ ମଣିଷର କଳି ନାଶ ହୁଏ, ପାପ ନାଶ ହୁଏ।
ନାଶ ହୁଏ।
ଆଉ କିଏ? ଦମୟନ୍ତୀ। ଆହା, ଦମୟନ୍ତୀଙ୍କର, ନଳଙ୍କର ପତ୍ନୀ ହଉଛନ୍ତି ଦମୟନ୍ତୀ। ମୁଁ ଯୋଉ ନଳଙ୍କ କଥା ଆଜି କହିବି, ପୁଣ୍ୟ ଶ୍ଲୋକ ରାଜା ନଳ, ତାଙ୍କ ପତ୍ନୀ ହଉଛନ୍ତି ଦମୟନ୍ତୀ। ଏ ଦମୟନ୍ତୀଙ୍କର କଥା ଯଦି ଆପଣମାନେ ଶ୍ରବଣ କରିବେ, ଆପଣମାନଙ୍କର କଳିକଳମଷ ନାଶ ହବ। ଆଉ କିଏ ନା ଦମୟନ୍ତ୍ୟାଃ ନଳସ୍ୟ ଚ। ରାଜା ନଳଙ୍କ କଥା ଯଦି ଆପଣମାନେ ଶୁଣିବେ, ଆପଣଙ୍କର କଳିକଳମଷ ନାଶ ହବ।
ନାଶ ହବ ଆଜ୍ଞା।
ଋତୁପର୍ଣ୍ଣସ୍ୟ ରାଜର୍ଷେ। ଜଣେ ରାଜା ଏବଂ ଋଷି ଏକାଧାରରେ ଥିଲେ, ରାଜର୍ଷି ଋତୁପର୍ଣ୍ଣ। ତାଙ୍କ କଥା ଯଦି ଆପଣ ଶୁଣିବେ, ଯାହା ଦରବାରରେ ରହି ନଳ ଭଳି ପୁଣ୍ୟ ଶ୍ଲୋକ ରାଜା ଘୋଡ଼ା ନାଚ କାଟିଥିଲେ, ସେ ଋତୁପର୍ଣ୍ଣ ରାଜାଙ୍କ କଥା ଆପଣ ଶୁଣିଲେ ମହାପାତକ ନାଶ।
ଆଜ୍ଞା, ଆଉ କିଏ?
କୀର୍ତ୍ତନ ପରିନାଶନମ। ଏମାନଙ୍କ ନାମକୁ କୀର୍ତ୍ତନ କଲେ, ସ୍ମରଣ କଲେ, ମନନ କଲେ, ଚିନ୍ତନ କଲେ ମହାପାତକ ନାଶ ହବ। ଜ୍ଞାନୀ ମଣ୍ଡଳୀ, ପାଲା ତ 5 ଦିନରେ ଗୋଟା ଦିନ ଗଲାଣି, ଆଉ 4 ଦିନ ପାଲା। ସେ ଯଦି ସମ୍ରାଟ, ପାଲା ଏଇ ଢଙ୍ଗରେ ହବ। କାଲି ଆରମ୍ଭ କରିଥିଲେ ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମା ଭଗତ୍ୟା ପ୍ରୟଚ୍ଛନ୍ତି। ତାକୁ ନେଇକିରି ପତ୍ର କହିଲେ, ଚିଠିରେ ଲଗେଇଲେ। ଗୀତା ଏ ପ୍ରକାର ଯଦି ତମେ ଅର୍ଥ କରିବ, ଗୀତାକୁ କେହି ମୁଣ୍ଡିଆ ମାରିବେ।
ଗୋଟେ ପ୍ରକାର ବୁଝି ଚିଠି ପତ୍ର।
ଗୀତାର ଶ୍ଲୋକ ଚିଠି ପତ୍ର, କିନ୍ତୁ ପତ୍ର ଏ ଜାଗାରେ ଲେଖା ହେଇନି। ର କାଲି ସେ କଥା ସରିଛି, ଆଜି ପାଲା ମଉସା ଏଇଠୁ 4 ଦିନ ପାଲା ହବ। ମାପିବା, ଦେଖିବା ସେ ସତରେ ସମ୍ରାଟ ନା ମିଛରେ ସମ୍ରାଟ।
ଦେଖିବା ଜଣା ପଡିବ।
ଆଜି ପୁଣ୍ୟ ଶ୍ଲୋକ ନଳ ରାଜା, କାଲି ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପରଦିନ ପୁଣ୍ୟ ଶ୍ଲୋକାଚ ବୈଦେହୀ, ଶେଷ ଦିନ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ।
4 ଦିନ।
ଯଦି ଗୋଟା ଶ୍ଲୋକରେ ଗୋଟିଏ ଗୋଟିଏ ଧାଡ଼ିରେ 4 ଦିନ ପାଲା ଗାଇବାର ଯୋଗ୍ୟତା ଅଛି, ମୁଁ ଜାଣିବି ତମେ ସମ୍ରାଟ।
ସମ୍ରାଟ।
ନହେଲେ ମିଛ ସାହସ। ଦେଖିବା, ତୁମର ପତ୍ର କାଲି ଯାଇଛି, ଆଜି ମୁଁ ପୁଷ୍ପକୁ ନେବି। ଆ ଭିତରେ ପତ୍ରମ ପୁଷ୍ପମ ଫଳମ ତୋୟମ, ତା ଭିତରେ ବି ଇଏ ଚାରିଟା ଥିବ। ଯଦି ହବ, ମୁଁ ଜାଣିବି ତମେ ଠିକ ସମ୍ରାଟ। ନହେଲେ ଗୋଡ଼ ହାତ ଛାଟିକି ବିକୃତ ମୁହଁ କରିବା, ୟାକୁ କଲେ କିଛି କାମ ନାହିଁ। ଆରେ ବନ୍ଧୁ, ଜାଣି ଜାଣି ତାକୁ ବିକୃତ କଣ କରୁଛ?
ଲୋକ ହସିବା ପାଇଁ।
ଆଁ?
ଲୋକ ହସିବେ ଆଉ।
ଆରେ ହସେଇବା ପାଇଁ ଗୋଟେ ବିକୃତିଆ ମଣିଷ ଅଛି।
ଏଟା ସିଏ କରିପାରୁନି।
ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ, ସେଇ ରାଜା ନଳ, ଆମେ ତା ଭିତରକୁ ଯିବା। ଯୋଉ ରାଜା ନଳ ପୁଣ୍ୟ ଶ୍ଲୋକ, ପ୍ରାତଃ କାଳରେ ଏମାନଙ୍କର ନାମକୁ ଆପଣ ସ୍ମରଣ କଲେ ସେ ଦିନ ଭିତରେ ଆପଣଙ୍କର ପାପ ସ୍ପର୍ଶ କରିବ। ଚିନ୍ତା କର, ପ୍ରତ୍ୟେକ ଦିନ ପ୍ରାତଃ ସ୍ମରଣ କରନ୍ତୁ। କେତେ ଜଣ ଅଛନ୍ତି, ସେମାନଙ୍କୁ ସକାଳୁ ନାଁ ଧରି ପକେଇଲେ ଆପଣଙ୍କର ଦିନ ଯାକ ଶୁଭ ହବ, ଆପଣଙ୍କୁ ପାପ ସ୍ପର୍ଶ କରିବ।
ଆଚ୍ଛା, କେତେ ଜଣଙ୍କ ମୁହଁ
ଆପଣମାନେ ଶୁଣିଥିବେ ସେମାନଙ୍କର କଥା। ସେ କିଏ? ବୋଲେ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରତି ନିତ୍ୟಂ ମହାପାତକ ନାଶନ। ପୁରାଣରେ ଏମିତି କିଛି ନାଁ ଅଛି।
ଅଛି।
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ, ଏ ପାଞ୍ଚ ଜଣଙ୍କ ନାଁକୁ ସ୍ମରଣ କଲେ ସାକ୍ଷାତ ମହାପାତକ ନାଶ ହୁଏ। କିନ୍ତୁ ନା ଯଦି ବିଚାର କରାଯାଏ ଏମାନଙ୍କର ଚାରିତ୍ରିକ ଗଠନ, ତାହେଲେ ଆମ ମନରେ ସନ୍ଦେହ ହୁଏ, ଏ ନାମକୁ ସ୍ମରଣ କଲେ ସତରେ ଆମର ପାପକ୍ଷୟ ହେବ ତ? ତେଣୁ ମୁଁ ତ ସେ ଧାରାରେ ନାହିଁ, ଆମେ କିନ୍ତୁ ଜାଣିଛେ ପଲ୍ଲୀ ଓଡ଼ିଆ କଥାରେ ଆମେ ଏତେ କଥା ନ ଜାଣିଲେ ମଧ୍ୟ ସକାଳୁ ସକାଳୁ ଯଦି କିଏ କାହା ନାଁ ଗୋଟେ କହିଦେଲା, ସାଙ୍ଗ ଛି ଛି ଛି, ତା ନାଁ ଧରନା।
ଖାଇବାକୁ ମିଳିବନି, ଧରନା।
ଆଜି ଖାଇବାକୁ ମିଳିବନି। ଆଜ୍ଞା, ତେଣୁ ଏଭଳି ଲୋକ ଅଛନ୍ତି ଯାହା ନାଁ ଧରିଲେ ମଣିଷକୁ ଦିନରେ ଖାଇବାକୁ ମିଳେ।
ଆମ ଏ ନାନୀ।
ଧଇଲେ ସକାଳୁ ମିଳିବ ଏଇ ନାନୀ।
ଓରା କୋ ନାମ ନାଇଁ, କୋ ନାମ ଧରିଲେ ହରା।
ହଁ, ମିଳିବ, ତୁ ଖାଇବୁ।
ଜ୍ଞାନୀ ମଣ୍ଡଳୀ, ଆଉ ଏମିତି କିଛି ଲୋକ ଅଛନ୍ତି, ଆପଣ ତାଙ୍କ ମୁହଁ ଯଦି ଚାହିଁ ଦେଇଥିବେ, ଆପଣ ଅନୁଭବ କରିଥିବେ ସେଥିରେ ଅଘଟଣ ହବ, ହଇରାଣ ହେବେ।
ହବ।
ନା ନାଇଁ? ସେସବୁ କହିବ, ମୁଁ ଜାଣିଛୁ ତା ମୁହଁ ଚାହିଁଲେ ଆଜି ମୋ ବେଳା ଖରାପ।